ଧନ ଏଇଠି ପାଠ ପଢ଼ୁଛି, ମ୍ୟାଥ୍ କରୁଛନ୍ତି ବାପ ପୁଅ। ରାତି ହେଲା କେତେଟା ହେଲାଣି? ରାତି 11:30 ହେଲାଣି। ଏଇଠି ଦୁଇ ଜଣ ଆମର ଆଜି ପାଠ ପଢ଼ୁଛନ୍ତି। ଏଇ ଧନ, ତୁ ମ୍ୟାଥ୍ କରୁଛୁ? ଦେଖିବା କ'ଣ ମ୍ୟାଥ୍ ଏଠି ଚାଲିଛି। ଏଠି ମ୍ୟାଥ୍ ଚାଲିଛି। ଏଇ ଧନ, ପାଠ ପଢ଼ୁଛ? ପାଠ ପଢ଼ୁଛ ତୁମେ? ରାତି 11:30 ହେଲାଣି, ଶୋଇବନି କି? ହୁଁ? ଏ ରାତି 11:30 ହେଲାନି, ଶୋଇବନି? ପାଠ ପଢୁଛ ପାପା ସହିତ? ହୁଁ, ପାଠ ପଢ଼ିବ, ସ୍କୁଲ ଯିବ? School, school. A for apple. ହଁ, ବି ଫର୍ ବଲ୍। ତା ବଲ୍ଟା ଦିଅ ତ। ଏଇଟା ବି ଫର୍ ବଲ୍, ଏଇଟା ବଲ୍ ହେଲା। ରାତି 11:30 ହେଲାଣି, ସିଏ ବି ତାର ନ ଶୋଇକି ଏଇଠି ତାର ତା ପାପା ତାଙ୍କର କାମରେ ଲାଗିଛନ୍ତି। ସିଏ ବି ଏଇଠି ତାଙ୍କ ସହିତ ବସିକି ପାଠ ପଢ଼ୁଛି। ବାବା, ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦିଅ। ଏଇ ଧନ, କହିଦିଅ ଗୁଡ୍ ନାଇଟ୍ ଫ୍ରେଣ୍ଡସ୍। ହୁ ହୁ ଉହ ଉହ। ଜମା ନିଦ ନାହିଁ ନା? ରାତି 11:30 ହେଲାଣି, ଜମା ନିଦ ନାହିଁ। ସକାଳୁ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ପୁରା ଆଜି ଆମର ଏପଟେ ପାଗ କେମିତି କରିଛି ପୁରା ଦେଖିପାରୁଥିବେ, ପୁରା କୁହୁଡ଼ି। ଆଉ ସକାଳୁ ସକାଳୁ ହିଁ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଯାଇଛି। ଥଣ୍ଡା ସେଥିପାଇଁ ଲାଗୁଛି। ଏପଟେ ଯେମିତିକି ଆମର ଏତେ ଥଣ୍ଡା ବେଶୀ ପଡ଼େନି ତ, କିନ୍ତୁ ଆଜି ଯେମିତିକି ବର୍ଷା ହେଉଛି, ସକାଳଠୁ ଝିପିରି ଝିପିରି ଟିକେ ବର୍ଷା ହେଉଛି। ତ ଦେଖିପାରୁଥିବେ ପୁରା ଆଜି କେମିତି ମେଘ ହେଇଛି, ତଳେ ପୁରା ଓଦା ଓଦା ହିଁ ଚାରିଆଡ଼େ ହେଇଛି। ଆକ୍ଚୁଆଲି ଫାଷ୍ଟ ଯେଉଁଟା ଦେଖେଇଲି ସେଇଟା ଆକ୍ଚୁଆଲି କାଲି ରାତିର ଭିଡ଼ିଓ ଥିଲା। ତ କାଲି ଭାବିଲି କି ଭିଡ଼ିଓଟା ଏକାଥରେ ଆଜି ସକାଳଠୁ ଯାହା ଭ୍ଲଗ୍ ରହୁଛି ଏକାଥରେ ମିଶେଇକି ଦୁଇଟା ଭିଡ଼ିଓ ଦେଇଦେବି। ଏବେ ବ୍ରେକଫାଷ୍ଟ ଟାଇମ୍, ଏଠି ଟିକେ ଏବେ ବ୍ରେକଫାଷ୍ଟ କରିନେବା। ଆକ୍ଚୁଆଲି ଆଜି ମୁଁ ବ୍ରେକଫାଷ୍ଟରେ କିଛି ବନେଇ ନଥିଲି। ଆକ୍ଚୁଆଲି ଆଜି ଟିକେ ଇଚ୍ଛା ହେଉନଥିଲା ସକାଳେ, ପୁରା ଟିକେ ପାଗ ବି ଭଲ କରିନଥିଲା। ତ ସେଥିପାଇଁ ହବି କହିଲେ କି ଆଜି ମୁଁ ସକାଳେ ବ୍ରେକଫାଷ୍ଟ ନେଇ ଆସିବି, ତ ସେଗୁଡ଼ା ବ୍ରେକଫାଷ୍ଟ କରିଦେବା, ଆଜି ଆଉ କିଛି ବନାଉନି। ସେଥିପାଇଁ ମୁଁ ସକାଳୁ କିଛି ବ୍ରେକଫାଷ୍ଟ ବନେଇ ନଥିଲି। ଆଉ ଏବେ ହିଁ ଏଗୁଡ଼ା ସବୁ ମୁଁ କାଢ଼ୁଛି। ତ ବ୍ରେକଫାଷ୍ଟ ଏବେ ଫାଷ୍ଟ କରିଦେବା, ତାପରେ ପାଗ ତ ଯେମିତି ଆଜି ପୁରା ବର୍ଷା ପାଗ ହେଇଛି, ସକାଳୁ ସକାଳୁ କିଛି କରିବା ପାଇଁ ଇଚ୍ଛା ହେଉନି। ତ ଚାଲନ୍ତୁ ବ୍ରେକଫାଷ୍ଟରେ କ'ଣ କ'ଣ ବ୍ରେକଫାଷ୍ଟ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଓଇ ଓଇ, କ'ଣ କହୁଛୁ? ହୁଁ, କ'ଣ କହୁଛୁ? ଆମ ହାଇଦ୍ରାବାଦ ଫେମସ୍ ବଣ୍ଡା ଖାଉନ? କ'ଣ କ'ଣ କହୁଛ?
ହଁ, ଏଠିକାର ତ ବଣ୍ଡା ବହୁତ ଫେମସ୍। ଆଉ ତାପରେ ବଣ୍ଡା ସହିତ ଯେଉଁ ଚଟଣିଟା ଦିଏ, ଚଟଣି ଆହୁରି ବଢ଼ିଆ ଲାଗିଲା।
କିନ୍ତୁ କୁଲୁରୁ ଖାଇପାରୁନି, ସେ ଏଠି ଶୋଇକି ତଳେ ମନ ଦୁଃଖ କରୁଛି। ଏଇ ହେଇ ତ, ତୋତେ ଦଉନାହାନ୍ତି କେହି? ହଉ ଠିକ୍ ଅଛି, ଫାଷ୍ଟ ଖାଇଦେବା, ତାପରେ ଖାଇସାରି କ'ଣ କରୁଛି ଆପଣଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ଆଜି ପାଳଙ୍ଗ ଶାଗର ଗୋଟେ ଆଇଟମ୍ ବନେଇବାର ଥିଲା, ତ ଭାବିଲି ଆପଣମାନଙ୍କ ସହିତ ରେସିପି ସେୟାର କରିଦେବି। ଏଇଠି ଦେଖିପାରୁଥିବେ ପାଳଙ୍ଗ ଶାଗକୁ ସବୁ ଛୋଟ ଛୋଟ କରି କାଟିକି ରଖିଛି। ତାପରେ ଏଇଠି କରେଇରେ ହାଲକା ତେଲ ଦେଇକି ଏଠି ମସଲାକୁ ପକାଇ ଦେଇଛି, ଯେମିତିକି ଅଦା ରସୁଣ ପେଷ୍ଟ, ତାପରେ ତା ଉପରେ କିଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ଏସବୁକୁ ପକାଇକି ଟିକେ ଭଲ ଭାବରେ ମିକ୍ସ କରିନେବି। ଏଇଟା ଆକ୍ଚୁଆଲି ମୁଁ ଗୋଟେ ବୁଟ ଡାଲି ଆଉ ପାଳଙ୍ଗ ଶାଗ ପକାଇକି ତାର ଗୋଟେ ରେସିପି ବନାଉଛି, ଯେଉଁଟାକି ପାଳଙ୍ଗ ବୁଟ ଡାଲିରେ ଆମର ପାଳଙ୍ଗ ଶାଗ ପଡ଼ିକି ହେବ। ସାଧାରଣତଃ ବହୁତ ଜଣଙ୍କୁ ବୁଟ ଡାଲି ଖାଲି ଖାଇବା ପାଇଁ ପସନ୍ଦ ହୁଏନି, ବୁଟ ଡାଲି ତରକାରୀ। ତ ସେଥିପାଇଁ ଯଦି ଆପଣ ପାଳଙ୍ଗ ଶାଗ ପକାଇକି କରୁଛନ୍ତି, ଏଠି ଟମାଟୋ କିଛି ପକାଇ ଦେଇଛି ଆଉ ସ୍ଲାଇଟ୍ ଲୁଣ।
ପକେଇକି ଟିକେ ମସଲାକୁ ଭଲ ଭାବରେ କଷି ନେବି। ଯେମିତିକି ଆପଣ ଯଦି ପାଳଙ୍ଗ ଶାଗ ବୁଟ ଡାଲିରେ ପକେଇକି କରୁଛନ୍ତି, ତାହେଲେ ୟାର ଟେଷ୍ଟ ପୁରା ଦୁଇ ଗୁଣ ବଢ଼ିଯାଏ। ଏଠି ମସଲାକୁ କିଛି ସମୟ ପାଇଁ କଷିବା ପାଇଁ ଛାଡ଼ିଦେବା। ତାପରେ ଏଇଠି ମସଲା ଦେଖିପାରୁଥିବେ, ଟମାଟୋ ଗୁଡ଼ାକ ପୁରା ସଫ୍ଟ ହେଇଯାଇଛି। ମସଲାକୁ ଭଲ ଭାବରେ କଷିଦେବା। କଷିକି ୟାକୁ ଯେମିତି ମସଲାଟାକୁ ପୁରା ଆପଣ ଶୁଖିଲା ଶୁଖିଲା କରିବେ। ତାପରେ ମସଲା ଶୁଖିଲା ଶୁଖିଲା ଦେଖିପାରୁଥିବେ ଏଠି ହେଇଗଲାଣି। ଏବେ ମୁଁ ଏଇଠି ପାଳଙ୍ଗ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଏଡ଼୍ କରିଦେବି ଆଉ ସବୁକୁ ଭଲ ଭାବରେ ମିକ୍ସ କରିଦେବି। ଏଇ ଟାଇମ୍ରେ ଆପଣ କଞ୍ଚା ଲଙ୍କା ମଧ୍ୟ ଏଇଠି ଏଡ଼୍ କରିପାରିବେ। କାଟିକି ରଖିଥିବା କଞ୍ଚା ଲଙ୍କା ମଝିରୁ ଚିରିକି ତାକୁ ଦେଇପାରିବେ, ତାର ଟେଷ୍ଟ ଆହୁରି ବହୁତ ଭଲ ଲାଗିବ। କିନ୍ତୁ ମୋ ପାଖରେ କଞ୍ଚା ଲଙ୍କାଟା ସରିଯାଇଥିଲା, ତ ସେଥିପାଇଁ ମୁଁ ନେଇନି। ତ ଏହାର ଟେଷ୍ଟ ବହୁତ ସୁନ୍ଦର ଆସେ। ଯଦି ଥରେ ଟ୍ରାଏ କରିନାହାନ୍ତି, ନିହାତି ଥରେ ଟ୍ରାଏ କରନ୍ତୁ। ଆଉ ଏପଟେ ଦେଖିପାରୁଥିବେ, ମୁଁ ପ୍ରେସରରେ ବୁଟ ଡାଲି ଆଉ ଆଳୁକୁ ସିଝେଇ ନେଇଥିଲି। ବୁଟ ଡାଲିକୁ ଅଧିକ ଆପଣ ସିଝେଇବେନି, ଏମିତି ତାକୁ 70% ସିଝେଇଥିବେ। ତାପରେ ପାଳଙ୍ଗ ଶାଗ ଆଉ ମସଲା ଯେଉଁ କଷିଥିବେ, ସେଇଠି ଆପଣ ବୁଟ ଡାଲି ଆଉ ଆଳୁକୁ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ୟାକୁ ଆଉ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବେ। ସେଇଠି ଆପଣଙ୍କର ଯେଉଁ ବୁଟ ଡାଲି ଆଉ 30% ସିଝି ନଥିବ, ସେଇଠି ଆପଣଙ୍କର ବୁଟ ଡାଲି ଆଉ 30% ସିଝିଯିବ। ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇକି ଆକୁ କଭର୍ କରିଦେବେ। କିଛି ସମୟ ପାଇଁ ଆକୁ ଫୁଟିବା ପାଇଁ ଛାଡ଼ିଦେବେ। ଏବେ 5ରୁ 6 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍କୁ ଖୋଲିଦେବି। ଦେଖିପାରୁଥିବେ, ଏଇଠି ବୁଟ ଡାଲି ଆଉ ପାଳଙ୍ଗ ଶାଗ ପୁରା ଫୁଟୁଛି। ତ ଏଇଟା ଆପଣ ଟିକେ ବେଶୀ ପାଣିଆ ରଖିବେନି, ଏଇଟା ଆପଣ ଟିକେ ଗ୍ରେଭି ଗ୍ରେଭି ରଖିବେ, ଖାଇବା ପାଇଁ ଟେଷ୍ଟ ଲାଗିବ। ଯଦି ଅଧିକ ପାଣି ଦେଇଦେବେ, ତାହେଲେ ଏହାର ଟେଷ୍ଟ ଭଲ ଲାଗିବନି। ଯଦି ଆପଣଙ୍କର ଟିକେ ପାଣି ରହିଯାଇଛି ସ୍ଲାଇଟ୍, ତାହେଲେ ତାକୁ ଟିକେ ଫୁଟେଇକି ପାଣିକୁ ମରେଇ ଦେଖନ୍ତୁ, ଏହାର ଫାଇନାଲ୍ ଲୁକ୍ଟା କେତେ ସୁନ୍ଦର ଆସିଛି। ୟାକୁ ଆପଣ ରୁଟି ସହିତ ବି ଖାଇପାରିବେ, ପରଟା ସହିତ ବି ଖାଇପାରିବେ। ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଯେଉଁମାନେ କି ଖାଲି ବୁଟ ଡାଲି ଖାଇବା ପାଇଁ ଭଲ ପାଆନ୍ତିନି, ସେମାନେ ଏମିତି ପାଳଙ୍ଗ ଶାଗ ପକେଇକି ବୁଟ ଡାଲି ତରକାରୀ କଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ସେମାନଙ୍କୁ ଖାଇବା ପାଇଁ ବି ଭଲ ଲାଗିବ। ନିହାତି ଥରେ ଏଇଟା ଟ୍ରାଏ କରନ୍ତୁ। ଆଉ ଯଦି ବି ଖାଲି ପାଲଙ୍ଗ ଶାଗ ଖାଇବାକୁ ଇଚ୍ଛା ହେଉନି, ତାହେଲେ ୟାକୁ ଏମିତି ହିଁ ବୁଟ ଡାଲି ସହିତ ଆଡ଼୍ କରିକି ଖାଇପାରିବେ। ବହୁତ ସୁନ୍ଦର ଟେଷ୍ଟ ଆଉ ବହୁତ ହି ସୁନ୍ଦର ତା'ର ସ୍ମେଲ୍ ଆସେ। ଆଉ ମୋତେ ତ ଏଇଟା ବହୁତ ହିଁ ବଢ଼ିଆ ଲାଗେ। ତ ଆପଣ ଥରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। କ'ଣ କହୁଛ? ଦେଖେ ତ ମାମା ଖୋଲୁନି। ମତେ ନ ନେଇକି ଯାଇଥିଲା ରେ ବୁଲିବାକୁ। ଏଇଟାରେ ଯାଇଥିଲା ଏକା ବୁଲିବାକୁ। କ'ଣ ଆଣିଲୁ? ହାଁ ନା ନା, କ'ଣ ଆଣିଛୁ ମତେ ଟିକେ ଦେଖା। କ'ଣ ଆଣିବାକୁ ଯାଇଥିଲୁ? କ୍ଷୀର ଆଣିଛୁ। ଦେଖି ଦେଖି କ'ଣ ଆଣିଛୁ? କ୍ଷୀର, ଦହି, ଏଇଗୁଡ଼ା ସବୁ ନେଇକି ଆସିଛୁ। ହେଁ, ବାପା କ'ଣ ଖାଇତେ ଦେଲେ?
ଚୁଚୁ।
ଚୁଚୁ। ଦାଦା, ଟିକେ ଶୁଣ। ଏ ଏକା ଯାଇଥିଲ? ଓହୋ ହୋ ହୋ ହୋ, ଟିକେ ବୁଲିକି ଆସିଲ, ବହୁତ ଖୁସି ନା? ବୁଲିଲ ବୁଲିଲ। ହଉ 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 ହଉ। ଆଉ ଏପଟେ ମୋର ରୋଷେଇ ଚାଲିଛି, ହେଉଛି ଭଜା। ଆକ୍ଚୁଆଲି ଭଜା ଆଉ ପରଟା ହେଉଛି। ଏପଟେ ଭଜା ହେଉଛି, ଏପଟେ ହେଉଛି ପରଟା। ପ୍ଲେନ୍ ଭଳିଆ ଉଡ଼େଇବି ହେଲା, ତୁମେ ଦେଖିବ। ତା ହାତରେ ଇଆଡ଼େ ପାରା ତ, ହାତରେ ଇଆଡ଼େ ପାରା। ଦେଖ, ଏରୋପ୍ଲେନ୍, ଏରୋପ୍ଲେନ୍, ଏଇଟା ଏରୋପ୍ଲେନ୍, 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 ସିଉ ସିଉ। ଆକ୍ଚୁଆଲି 4ଟା ଟାଇମ୍ରେ ଆମେ ତାକୁ ଉପରକୁ ନେଇକି ଏମିତି ଟିକେ ବୁଲାବୁଲି କରୁ, ତାକୁ ବି ଟିକେ ଭଲ ଲାଗିବ। ଆଉ ଏମିତି ଏରୋପ୍ଲେନ୍ ମୋଡ଼୍ କରିକି ଉଡ଼େଇଲେ ହିଁ ବେବିମାନଙ୍କୁ ବହୁତ ଭଲ ଲାଗେ। ଧନ, ଆଉ ମତେ ଏଇ ଧନ, ଏଇ ଏଇ ମତେ ପପି ଦବନି?
इतना खुशी।
ଏଇ ବାବା।
इतना खुशी।
ଏଇ ଦେଖ ଦେଖ, ଏପଟେ ଦେଖ। ତୁ ସେମିତି କହୁଛ, ସେ ଦେଖିବନି ଏପଟେ ବୋଲି ନା। ଏପଟେ ଏପଟେ।
इतना खुशी।
ଧନ, ଏପଟେ ଦେଖ, ମାମା ଏପଟେ ଡାକୁଛନ୍ତି ତୁମକୁ, ଦେଖ। ଇ ଇ ଇ ମୋତେ ପପି ଦବନି? ମୋତେ ଟିକେ ପପି କର ତ, ମୋତେ ଟିକେ ପପି କର ଧନ। ଖାଲି ସେପଟେ ଯିବ ଏଇଲା। ପାପା ଆସିଛନ୍ତି ତ ଡ୍ୟୁଟିରୁ, ସେଥିପାଇଁ ଏଇନା ବହୁତ ଆଉ ମୁଡ୍ ହେଉଛି, ସେଥିପାଇଁ ବହୁତ ଖୁସି ନା? ହଉ ହଉ ହଉ, ହେଲା ହେଲା ହେଲା, ପାପା ଡ୍ୟୁଟି ପଳେଇଲେ ଆଉ ତୋତେ ଖେଳେଇବିନି, ରହିଥା। କଣ ହଉଛି ସିଏ?
ଖୁସି।
ଖାଲି ପାପା ପାଖରେ ଗେଲ ହଉଥା ହେଲା। ପାପା ଡ୍ୟୁଟି ପଳେଇଲେ ମୁଁ ଆଉ ଗେଲ କରିବିନି ଜମା।
ବାବା ଶୁଣ, ଇତନା ଖୁସି, ଇତନା ଖୁସି।
ସେଇ ତାକୁ ଖାଲି ସେମିତି କହିକି ଇଏ କରିଥାଉ ହେଲା ଦିନଟା। ବାପାରେ ପାଟି। ଓହୋ, ଆସ ଆସ, ମୋ ଆଡ଼େ ଟିକେ ଆସ, ମତେ ଟିକେ ପପି ଦିଅ। ଆଜି ରାତିରେ ଶୋଇବୁ ପାପା ସାଙ୍ଗରେ ହେଲା, ଶୋଇବୁ ହେଲା, ମୋ ପାଖକୁ ଆସିବୁନି। ଏଇ ଦେଖିଲୁ ଦେଖିଲୁ, କଣ ହଉଛୁ ଧନଟା? ରାତିରେ ବହୁତ ପାଟି ନା ବାବା? ରାତିରେ ବହୁତ ପାଟି ନା?
ବାବା ବାବା।
ଗୁଗୁଲୁ ଗୁଗୁଲୁ ମା ଗୁଗୁଲୁ ମା ଗୁଗୁଲୁ।
କୁଲୁନୁ।
ମା ଗୁଗୁଲୁ ମା ଗୁଗୁଲୁ।
କୁଲୁନୁ।
ଓ।
କୁଲୁନୁ କୁଲୁନୁ କୁଲୁନୁ, ଇତନା ଖୁସି, ଇତନା। ବାବା ବାବା, ଇତନା ଖୁସି।
ହଉ ହଉ, ସେତିକି ଥାଉ, ସେତିକି ଥାଉ, ଆଉ ପାଟି କରନି। ଓହୋ, ଡାକିକି ନିଦ ଆସିଲାନି? ପାପା ସହିତ ଘୁଡ଼ିକି ଶୋଇପଡ଼, ଘୁଡ଼ିକି ଶୋଇପଡ଼।
ଟିକେ ଘୋଡ଼େଇ ଯା, ଟିକେ ଘୋଡ଼େଇ।
ତାକୁ ନିଦ ଆସିଲାଣି ଜୋରରେ, ସେଇଥିପାଇଁ ସେମିତି ହଉଛି।
ଶୋଇବା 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 ବା।
ହଁ, ଶୋଇପଡ଼ିବା। ଦେ, ସମସ୍ତଙ୍କୁ କହିଦେଲୁ ଟିକେ ଗୁଡ୍ ନାଇଟ୍।
ହଁ, କହିଦିଅ ଗୁଡ୍ ନାଇଟ୍।
ଆଉ ଶୁଣିବନି, ଶୁଣିବନି, ଶୋଇବ। ହେଇ ହେଇ, ହଉ ହଉ, ତୁ ତୋ ବ୍ଲାଙ୍କେଟ ଗୁଡ଼ିକି ଶୋଇପଡ଼ିବୁ ହେଲା। ଚା ଚା, ଶୋଇଦେବି ଚା। ହେଇ ତ ଦେଖ ତ, ଏଇ ଏଇ ତ, ଏଇ ତ, ଏଇ ତ, ଏଇ ତ, ଧରଲୁ ଧରଲୁ। ନେ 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 ନେ, ଧ ଧ, ଏଇଟା ଧ ଧ ଧ ଧ। ହଁ, ହେଲେ ଆମେ ଶୋଇପଡ଼ିବା ନା? ହଉ ଚାଲ ଶୋଇପଡ଼ିବା। ବାଇ କହିଦେ ଟିକେ, ବାଇ। ଧନ, କଣ କହୁଛୁ? ନିଦ ଆସିଲାନି? ହଉ, ନିଦ ଆସିଲାନି, ନିଦ ଶୋଇବ। ଏଇଠି ମୋବାଇଲ ଦେଖା ଚାଲିଛି। ହଉ ଚାଲ ଚାଲ, ମୁଁ ତୋତେ ଶୁଆଇଦେବି, ଚାଲ। ହଉ ଚା ଚା ଚା,